ହଉଛି ନା ଆଉ? ଆରେ ଏଇଟା ପରା ସିନ୍ଦୁର ଖେଳର ଦୁନିଆ। ଦେଖିଲୁ ମା, ତୋ ମନ କଥା ମୁଁ ବୁଝୁଛି ଲୋ ମା, ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତୋ ଭାଗ୍ୟ ବଦଳିଯିବ ମା, ଭାଗ୍ୟ ବଦଳିଯିବ। ସେଇଟା ମୋ ମୁହଁରୁ ନ ଶୁଣି ଆମ ସାରଙ୍କ ମୁହଁରୁ ଶୁଣିଲେ ଭଲ ହୁଅନ୍ତା। ଆମ ସାରେ ଇଏ ଭଲ କରି ଯୋ କରି ବୁଝେଇଦେବେ ମ। ସାରେ, ସାରେ,
କଣ ହେଲା ମହାନ୍ତି?
ସାରେ, ଇଏ
କଣ ହେଲା? କଣ ହେଇଛି ମହାନ୍ତି?
ତମର ନ ହେଇଛି କହୁନାହାନ୍ତି ସାରେ। ସାରେ, ଆପଣ କଥାଟା ଭଲ ଢୋ କରିଦିଅନ୍ତୁ। ଆପଣ
ମହାନ୍ତି, ଆରେ ଏଠି ପୁଣି ଧାରା। ଏ ମହାନ୍ତି, ଯୋଉଠି ବାଘର ଭୟ ସେଇଠି ପୁଣି ଷଣ୍ଢ।
ହଁ ସାର୍, ଇଏ ସାରେ, ସାରେ, କଥାଟା ଭଲ ଭାବରେ ଢୋ କରିଦିଅନ୍ତୁ।
ହଁ, ବୁଝେଇଦେବା ରେ ମହାନ୍ତି, ଭଲ ଭାବରେ ବୁଝେଇଦେବା। ଆରେ ସେଦିନର ଗୁଳିଖିଆ ଖାଇଲା ବାଘଟା ଏପର୍ଯ୍ୟନ୍ତ ଶିକାର କରିବାରୁ ନିଶାଟା ବି ଯାଇନି ଲୋ। ସେଦିନ ତ ପ୍ରେମିକ ସହ ମିଶି ମତେ ଖୁମ୍ପି ଦେଇ ଚାଲି ଯାଇଥିଲୁ, ଆଉ ତୋ ନେତ୍ର ହିଟେକ୍ସ ଭିତରେ ତୁ ଗୋଟେ ଗାର ହେଇଯାଇଥିଲୁ ଲୋ ଧାରା। ତୁ ଯଦି କହିଥିଲି ନା, ତୁ ଯଦି ମୋର ହବୁନୁ, ଏ ଦୁନିଆରେ ତତେ କାହାର ହେବାକୁ ଦେବିନି।
ମୁଁ ତୋତେ ହାତ ଯୋଡୁଛି, ସେଦିନର କଥା ପାଇଁ ମୁଁ ତୋତେ ଗୋଡ଼ ତଳେ ପଡୁଛି, ହେଲେ ତୁ ମତେ ଛାଡ଼ିଦେ, ତୋର ସର୍ବନାଶ କରେ।
ମୁଁ ଜମା ଛାଡ଼ିବିନି ଲୋ, କାହିଁକିନା ତୁ ଭଲ ଭାବରେ ଜାଣିଛୁ ଏଇ ରାକା ଦାସ କେତେ ଭୟଙ୍କର। କାହିଁକିନା ମୁଁ ରାକା ଦାସ ବାପା ଯୋଗା ଦାସ ମସ୍ତ ସୌମ୍ୟ ଦାସ। ମୋ ସହିତ ଯିଏ ଚ୍ୟାଲେଞ୍ଜ କରୁଛି ତାର କରିଛି ମୁଁ ସବୁବେଳେ ସର୍ବନାଶ। ହଁ, ମୁଁ ରାକା ରିଙ୍ଗ ପକା କି ଫୁଲ ଟେକ୍ ପକା, ଛକ୍କା ମାରିବ ମୁଁ ପକ୍କା।
ମା, ତୁ ଏମିତି ଅବୁଝା ହଉଛୁ? ନାଇଁ, ତୁ ଏମିତି ଅବୁଝା ହଉଛୁ କାହିଁ କହିଲୁ? ଇଏ ଆମ ସାରେ କେତେ ବଡ ଲୋକ, ଇଏ ଗାଡି ବଙ୍ଗଳା କଣ ନ ଅଛି କହିଲୁ? ଆମ ସାରଙ୍କ ମନ ଖୁସି କରିଦେଲେ ଇଏ କେତେ କଣ ଢୋ କରିଦେବେ, ତୋ କଥା ବୁଝିବେ ନା।
ଭଲ ଭାବରେ
ହେଲା ମହାନ୍ତି, ତୋର ଯଦି ଗାଡି ବଙ୍ଗଳା ଆଉ ବଡ ଲୋକ ହବାର ନିଶା ଥାଏ, ତାହେଲେ ଯାଉନୁ, ଘରେ ତୋର ବଢିଲା ଝିଅ ଥିବ, ତାକୁ ଆଣି ଏ ସରକାରଙ୍କ ପାଖରେ ଛାଡ଼ିଦବୁ।
ଇଏ ଚାଲକୁ ଫିଙ୍ଗା ଖେଳି ଇଏ ଠେଲା ପେଲା ଖାଉଛି ବୁଲି ବୁଲି। ସାରେ, ଏଇଟା ଗୋଟେ ପାକ୍କା ନାଗୁଣିଟା। ଏଇଟାର କଥା ଟିକେ ବୁଝି ନିଅନ୍ତୁ। ଶଳାକୁ ମୁଁ ଦୁଧ କଦଳୀ ଖାଇବାକୁ କହିଛି, ଇଏ ଶଳା ଓଲଟା ମୋ ଉପରେ ଜବାବ ଦଉଛି। ସାରେ, ଭଲ ହାତେ ବୁଝି ନିଅନ୍ତୁ ସାରେ,
ବୁଝେଇ ଦେବାରେ ମହାନ୍ତି,
ଦିଅନ୍ତୁ ସାରେ।
ଭଲ ଭାବରେ ବୁଝେଇ ଦେବା। ଏଭଳି ନାଗୁଣି କେମିତି ପୋଷା ମାନି ପେଡି ଭିତରେ ପଶିବ, ସେଇ କାଇଦାଟା ଏଇ ରାକା ଦାସକୁ ବେଶ ଭଲ ଭାବରେ ଜଣା। ବୁଝିଲୁ ମହାନ୍ତି?
ସାରେ,
ତାକୁ ଏମିତି ଖେଳ ଖେଳେଇ ପୋଷା ମାନେଇବି, ଆଉ ତା ବିଷଦାନ୍ତ ଗୁଡାକ ଏମିତି ଝାଡ଼ିବି, ଆଉ ତା ସେ ବିଷଦାନ୍ତ ଝାଡ଼ିବା ପରେ ସେ ନିଜେ କହିବ ମୁଁ କୁଆଡେ ରାକା। ପକେଇକି ଫୁଲଟେଇ ପକା, ଛକ୍କା ମାରିବ ମୁଁ।
ତୋ କଥାରେ ପୋଷା ମାନି ପେଡ଼ି ଭିତରେ ଖେଳ ଖେଳୁଥିବା ନାଗୁଣୀ ଏ ଧାରା ନୁହଁ। ଏ ଧାରାକୁ ନେଇ ଖେଳ ଖେଳୁଥିବା କଣ୍ଢେଇ ଖେଳ ମୁଁ ନୁହଁ। ସେ କରିବାରେ ଜାୟା ଜନନୀ ଭଗିନୀ ବି ହେଇପାରେ। ଆଉ ତା ଛଡା ସେ ଚଣ୍ଡୀ ଚାମୁଣ୍ଡି ମା ଦୁର୍ଗା ମା କାଳୀ ସାଜି ବିନାଶ କରିପାରେ, ବିନାଶ।
କଣ କହିଲା ସାର୍? ବିନାଶ କରିବ?
ଜୟା ଜନନୀ ଆଉ ଭଗ୍ନୀ ହେଇପାରେ, ସୃଷ୍ଟି କରିପାରେ।
ଓ ସାରେ,
ମା ଦୁର୍ଗା କାଳୀ ଚଣ୍ଡୀ ଚାମୁଣ୍ଡା ହୋଇ ବିନାଶ କରିପାରେ, ସିଏ ପୁଣି ଏଇ ଧାରା। ଏ ମହାନ୍ତି, ଏ ଯଦି ମା ଦୁର୍ଗା ଚଣ୍ଡୀ ସାଜିବ, ମୁଁ ରାକା ଦାସରୁ ପାଲଟି ଯିବି ମହିଷାସୁର। ଆଲୋ ନଗୁଣି, ମୋ ପେଡି ଭିତରକୁ ସୁନା ପିଲା ଭଳି
ରାକା,
ଆଲୋ।
ଢୋ କରିଦେଲା ସାରେ। ସାରେ, ସାମାନ୍ୟ ଗୋଟେ ମାଇପି ଝିଅ ଆପଣଙ୍କୁ ଢୋ କରିଦେଲା ସାରେ। ସାରେ, ଆପଣଙ୍କର ହରି ଛାଡ଼ିଲେନି ନାଇଁ ନା? ମୋର ଏଥିରେ ଦୋଷ କଣ? ମୋ ଗାଁରେ କାମ।
ଦୋଷ ତୋର ନୁହେଁ ରେ ମହାନ୍ତି, ଦୋଷ ହଉଛି ସେ ମାଷ୍ଟର ଧରାର। ସେ ମୋ କାନରେ ଥାପଡ଼ ମାରିଲେ ଯେ ମୋ ଭିତରେ ଲିଭି ଯାଇଥିବା ନିଆଁଟାକୁ ପୁଣି ଜଳେଇ ଦେଲା। ଜଳିଲା ରେ ମହାନ୍ତି, ଦେହ ଭିତରେ ଜଳୁଥିବା ନିଆଁଟା ଆହୁରି ହୁତୁ ହୁତୁ ହୋଇ ଜଳିଲା।
ସାରେ, ଧାରା ଚାଲିଗଲା ସାରେ।
କୁଆଡ଼େ ଯିବ ରେ ମହାନ୍ତି, କୁଆଡ଼େ ଯିବ ସିଏ? ମେଘ ବର୍ଷା ରାତି ଦେଖିପାରୁଛୁ ମହାନ୍ତି? ଦେଖିପାରୁଛୁ? ଦେଖିପାରୁଛୁ କେମିତି ମେଘ ବର୍ଷା ରାତି? ଏଭଳି ମେଘ ବର୍ଷା ରାତିରେ ସେ ବହୁତ ଦୂର ଯାଇପାରିବନି ମା, ଜମା ଯାଇପାରିବନି। ସେ ଯେତେ ଦୂର ଗଲେ ବି ମୋ ଡାହାଳ କୁକୁର ଗୁଡାକ ତାକୁ ନିଶ୍ଚୟ ବାଞ୍ଝା ମାରିବେ।